ଖୋଲିଲା ସ୍କୁଲ, ସ୍ଥିତି ପରଖିଲା ସୂଚନା ମିଡ଼ିଆ। କରୋନାର ଦ୍ୱିତୀୟ ଲହରରେ ଆଜି ଖୋଲିଲା ସ୍କୁଲ। ସେଥିପାଇଁ ବିଦ୍ୟାଳୟ ତରଫରୁ କିଭଳି ନିଆଯାଉଛି ପଦକ୍ଷେପ, ତାହା ଦେଖିବାକୁ ଆମେ ପହଞ୍ଚିଥିଲୁ ନିମାପଡ଼ା ବ୍ଲକ ଅନ୍ତର୍ଗତ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟରେ। ସ୍କୁଲ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଥିଲା। କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲା ହେଲା ସ୍କୁଲ। ଦୀର୍ଘ ଦିନ ପରେ ସ୍କୁଲ ଖୋଲା ହୋଇଥିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବେଶ ଉତ୍ସାହିତ ଥିବାବେଳେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ ଏବଂ ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ବଜାୟ ରଖିବା ସହ ଦଶମ ଶ୍ରେଣୀର ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା।
ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଗଲା ଯେ ଦଶମ ଶ୍ରେଣୀ ପିଲା ପ୍ରଥମେ ପଢ଼ିବାକୁ ଆସିବେ, ସେଥିପାଇଁ ସ୍କୁଲ ତରଫରୁ ସାର୍ମାନେ କର୍ମଚାରୀମାନେ ଲାଗି ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ଟଏଲେଟ୍ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ପାଣି ସୁବିଧା, ଲାଇନ୍ ସୁବିଧା ଏସବୁ ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କୁ ସଚେତନ କରାହେଇଛି, ଗାର୍ଡ଼ିଆନଙ୍କୁ ଭେଟି ମଧ୍ୟ ସଚେତନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାସ୍କ ବଣ୍ଟନ କରାହେଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ ସେ ମଧ୍ୟ ବ୍ଲକର ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାଙ୍କୁ ଗୋଟେ ଲେଖା ମାସ୍କ ଦେଇଛନ୍ତି। ସରପଞ୍ଚ ମହୋଦୟ ମଧ୍ୟ ମିଟିଂ କରି ସଚେତନ କରିଛନ୍ତି। ତା ପୂର୍ବରୁ 24 ତାରିଖରେ ଆମେ SMC meeting ଡାକିଥିଲୁ। ଏ ଯେଉଁ ଦଶମ ଶ୍ରେଣୀ ପିଲା କେମିତି ଭଲରେ ଆସିବେ, କ'ଣ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିଥିଲୁ। ସମସ୍ତଙ୍କର ସହଯୋଗ ରହିଛି, ପବ୍ଲିକ ସହଯୋଗ ମଧ୍ୟ ରହିଛି।
ସାର୍, ବର୍ତ୍ତମାନ କେବଳ ଦଶମ ନବମ ଶ୍ରେଣୀ ଛୁଆ ଆସୁଛନ୍ତି ନା ଅନ୍ୟ?
ଦଶମ ଶ୍ରେଣୀ ପିଲା ଖାଲି ଆସିଛନ୍ତି, ଆମର 76 ପିଲା, ଆଜି ଟିକେ କମ୍ ପିଲା ଆସିଛନ୍ତି।
ଆଜ୍ଞା।
ନବମ ପିଲା 16 ତାରିଖରେ ଖୋଲିବ ବୋଲି ସରକାର ଘୋଷଣା କରିଛନ୍ତି।
କରୋନାକୁ ଆମେ ବିଶ୍ୱ ମହାମାରୀ ବୋଲି କହୁଛେ। ସାରା ବିଶ୍ୱରେ ଏଇ କରୋନା ମହାମାରୀ ଅଛି। ଯଦି କରୋନାକୁ ଆମେ ଉପଲବ୍ଧି କରିବା, ତାହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପାଠ ଶିକ୍ଷାରେ ବହୁତ ବାଧା ଘଟିଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କୋଭିଡ଼ ସମସ୍ତ ନିୟମକୁ ମାନି ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆମର ଭାଟବନ୍ଧ ସ୍କୁଲ ତରଫରୁ ଆମର SMC committee ବୈଠକ ହୋଇଥିଲା। ସମସ୍ତଙ୍କ ସହମତି କ୍ରମେ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା, ସବୁ କ୍ଲାସରୁମ୍କୁ ସାନିଟାଇଜ୍ କରାଗଲା ଓ ସମସ୍ତ ପିଲାଙ୍କର ଗାର୍ଡ଼ିଆନମାନଙ୍କୁ ସୂଚନା ଦିଆଗଲା, ଯଦି ପିଲାମାନେ ଆଗ୍ରହ ସହକାରେ ଆସୁଛନ୍ତି, ଆପଣମାନେ ଅନୁମତି ଦେବେ, ତାହେଲେ ପିଲା ସ୍କୁଲକୁ ଆସିବେ। ଯଦି କୌଣସି ଅଭିଭାବକ ମନା କରିବେ, ତାହେଲେ ତାଙ୍କ ପିଲାଙ୍କୁ ବାଧ୍ୟତା କରାଯାଇପାରିବନି। ଏବଂ କୌଣସି ପିଲାଙ୍କର ଯଦି ଜ୍ୱର କି କୌଣସି ପ୍ରକାର ଦେହ ଖରାପ ଥାଏ, ସେମାନେ ମଧ୍ୟ ନ ଆସିବା ପାଇଁ ଆମେ ଅଭିଭାବକମାନଙ୍କୁ ମଧ୍ୟ ଶିକ୍ଷକମାନେ ଅନୁରୋଧ କରିଛନ୍ତି। ତେଣୁ ସମସ୍ତ ସରକାରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କୋଭିଡ଼ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଅଛି, ସମସ୍ତ ଗାଇଡ଼ଲାଇନ୍କି ଏଠି ପାଳନ କରାଯାଇ ପିଲାମାନଙ୍କୁ କେମିତି ଭଲ ପାଠ ପଢ଼ିପାରିବେ, ତାଙ୍କୁ ଶିକ୍ଷା ଦାନ କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜିର ପ୍ରଥମ ଦିନ ବିଦ୍ୟାଳୟ ଖୋଲା ହେବାରେ ପିଲାମାନଙ୍କର ଯେତିକି ଆନନ୍ଦ ଉତ୍ସାହ ପିଲାମାନଙ୍କ ମନରେ ଅଛି, ଆମେ ବି ଆଜି ବହୁତ ଖୁସି। ସରକାରଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଏଥିପାଇଁ ଦେବୁ। ଯାହା ହେଉ, ବିଦ୍ୟାଳୟ ସରକାରଙ୍କ ନୀତି ନିୟମ ଅନୁସାରେ ସାନିଟାଇଜେସନ୍ କରାଯିବା ସହିତ ପିଲାମାନଙ୍କର କରୋନା ନିୟମ ସମ୍ପର୍କିତ ସବୁ ନିୟମ ଅନୁସାରେ ସେମାନେ ସବୁ କାର୍ଯ୍ୟ କରିଛନ୍ତି ଏବଂ ଶ୍ରେଣୀ ଗୃହରେ ମଧ୍ୟ ସେମାନେ ବସିଛନ୍ତି, ସବୁ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି। ତା ସହିତ ପିଲାମାନଙ୍କର ମନରେ ବହୁତ ମଧ୍ୟ ଆଜି ଆନନ୍ଦ ଉତ୍ସାହ ରହିଛି। ସେମାନେ ଆନନ୍ଦର ସହିତ ଖୁବ୍ ଖୁସିର ସହିତ ମଧ୍ୟ ଶିକ୍ଷା ଗ୍ରହଣ କରିବାକୁ ବେଶ ପ୍ରସ୍ତୁତ ଅଛନ୍ତି। ଆମକୁ ମଧ୍ୟ ଆଜି ବହୁତ ଖୁସି ଲାଗୁଛି।
ମ୍ୟାମ୍, ଏ ଯେଉଁ ପ୍ରଥମ ଦିନ ଆଜି ସ୍କୁଲ ଖୋଲିଛି, କେତେ ପିଲା ଏମିତି ଉପସ୍ଥିତ ଅଛନ୍ତି ଆଜି ପ୍ରଥମ ଦିନରେ?
ଆଜି ଆମର 76 ପିଲାରୁ 25 ଜଣ ପିଲା ଆସିଛନ୍ତି।
ଆମେ ବହୁତ ଖୁସି ଅଛୁ। ଦୀର୍ଘ 2 ବର୍ଷ ପରେ ବି ଶିକ୍ଷାର ବହୁତ ଅବନତି ଘଟିଥିଲା, କିନ୍ତୁ ତାପରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଉଦ୍ୟମ ଏବଂ ପ୍ରୟାସ ଯୋଗୁଁ ଆମେମାନେ ଆଜି ପୁଣି ବିଦ୍ୟାଳୟକୁ ଆସିପାରିଛୁ ଏବଂ ଆମେ ଯେମିତି ହେଲେ ଆମେ ପୁଣି ପାଠ ପଢ଼ି ଆମର କ୍ୟାରିୟରକୁ ଗଢ଼ିବୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ, ଯେହେତୁ ଆମକୁ ପୁଣି ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆମେ ଶେଷରେ ଏତିକି କହିବୁ କି ଆମେ ଯେମିତି ହେଲେ ବି କରୋନାକୁ ହାରିବୁ ଏବଂ ଶିକ୍ଷା ପାଠ ପଢ଼ିକି ଯେମିତି ହେଲେ କରୋନା ଠାରୁ ଜିତିବୁ। ଏବଂ ସମସ୍ତ ଓଡ଼ିଶାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏବଂ ମୋ ତରଫରୁ ପୁଣି ଆଉ ଥରେ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ।
ଆମେ ତ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଯେ 2 ବର୍ଷ ହେଲା କରୋନାର ପ୍ରଭାବରେ ବିଦ୍ୟାଳୟରେ ଶିକ୍ଷାଦାନ ପ୍ରାୟତଃ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ଆମେ ବହୁତ ଖୁସି ଅଛୁ ଯେ କି ଦୀର୍ଘ 2 ବର୍ଷ ପରେ ଆମର ରାଜ୍ୟ ସରକାର, ବିଶେଷ କରି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉଦ୍ୟମ କ୍ରମେ ତେଣୁ ଆଜି ପିଲାମାନଙ୍କର ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ଦେଇଛନ୍ତି ଏବଂ ଆଜିର ଦିନରେ ସ୍କୁଲ ଖୋଲିଛନ୍ତି। ସେଥିପାଇଁ ଆମେ ପ୍ରଥମେ ପିଲାମାନଙ୍କ ତରଫରୁ, ଆମ ଶିକ୍ଷକମାନଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ଏତିକି କହି ରଖୁଛୁ କି ଦୀର୍ଘ ଦିନ ଆମେ ଯେଉଁ ପିଲାମାନଙ୍କଠୁ ଦୂରେଇ ରହିଥିଲୁ, ଆଜି ଆମକୁ ଏତେ ଖୁସି ଲାଗୁଛି, ପିଲାମାନଙ୍କୁ ଦେଖିଦେଲା ପରେ ସତେ କି ଆମକୁ ସ୍ୱର୍ଗ ସୁଖ ମିଳିଯାଇଛି। ତେଣୁ ଆମେ ଜଗନ୍ନାଥଙ୍କ ନିକଟରେ କାମନା ରଖିବୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଚିନ୍ତାଧାରା ଏବଂ ଆମର ପ୍ରିୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କର ଯେଉଁ ପ୍ରଚେଷ୍ଟା ଚାଲୁ ରହୁ, ପିଲାମାନଙ୍କର ପାଠପଢ଼ା ଚାଲୁ ଏବଂ ଆମେ ପିଲାମାନଙ୍କ ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପିଲାମାନଙ୍କୁ ସାନିଟାଇଜ୍ କରିବା, ଥର୍ମାଲ୍ ସ୍କାନିଂ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଥିବା ମାସ୍କ ଏବଂ ଆଜି ଆମର ପଞ୍ଚାୟତର ଯିଏକି ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଏଠି ନିଜେ ଉପସ୍ଥିତ ରହି ପିଲାମାନଙ୍କୁ ମାସ୍କ ନିଜ ତରଫରୁ ବାଣ୍ଟିଥିଲେ ଏବଂ କେମିତି ଆମର ଏଇ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉଛି ସେ ଟିକିନିଖିକିରି ସମୀକ୍ଷା କରିଥିଲେ। ତା ସହିତ କ୍ଲାସ୍ ରୁମ୍ର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଅର୍ଥାତ୍ ସାନିଟାଇଜ୍ ଏବଂ ପିଲାମାନଙ୍କର ଯେଉଁ ବସିବା ପାଇଁ ଯେଉଁ ସିଷ୍ଟମ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରତି ପିଲାମାନଙ୍କ ପ୍ରତି ଯେଉଁ ସଚେତନତା, ତାକୁ ସେ ସମୀକ୍ଷା କରି ସେ ବହୁତ ଆନନ୍ଦ ପ୍ରକଟ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ ଏହିକି ଯେ ଆମ ସ୍କୁଲରେ ଆମ ପିଲାମାନେ ବିଗତ ପରୀକ୍ଷାରେ 100% ରେଜଲ୍ଟ ନେବା ସଙ୍ଗେ ସଙ୍ଗେ ଆମ ସ୍କୁଲକୁ ଏକ ନୂଆ ଆନନ୍ଦ ଦେଇଛନ୍ତି, ନୂଆ ରେକର୍ଡ଼ ଦେଇଛନ୍ତି। ସେଥିନେଇ ସେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଶିକ୍ଷକମାନଙ୍କୁ ସେ ପରାମର୍ଶ ଦେଇଥିଲେ ଯେମିତି ଏ ବର୍ଷ ପୂର୍ବ ବର୍ଷ ଭଳି ଆହୁରି ଭଲ ରେଜଲ୍ଟ ହେବ, ଭଲ କ୍ୱାଲିଟି ରେଜଲ୍ଟ ହେବ, ଅଲ୍ ଓଡ଼ିଶା ବେସିସ୍ରେ ଆମ ପିଲାମାନେ ଯେମିତି ନିଜର ସୁନାମ ରଖିବା ସଙ୍ଗେ ସଙ୍ଗେ ସ୍କୁଲକୁ ଏକ ସୁନାମ ଦେବେ, ଏଥିନେଇ ସେ ଆମ ସମସ୍ତଙ୍କୁ ପରାମର୍ଶ ଦେଇଛି।
ନିମାପଡ଼ାରୁ ବିବେକାନନ୍ଦ ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।